ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଉ କିଛି ସମୟ ପରେ ସାମୁଦ୍ରିକ ଝଡ଼ ଗୁଲାବ ଲ୍ୟାଣ୍ଡଫଲ୍ କରିବ। ଏନେଇ ପୁରୀରେ ମଧ୍ୟ ବାତ୍ୟା ଗୁଲାବର ପ୍ରଭାବ ଦେଖାଦେଇଛି। ଗତକାଲିଠୁ ଶ୍ରୀକ୍ଷେତ୍ରରେ ବର୍ଷା ଲାଗି ରହିଛି। ବାତ୍ୟା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିଲା ବେଳେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଲୋକଙ୍କ ପାଇଁ ଖାଦ୍ୟ ପାନୀୟଠୁ ଆରମ୍ଭ କରି ଔଷଧ ସହ ପଶୁ ଖାଦ୍ୟ ମଧ୍ୟ ଗଚ୍ଛିତ ରଖାଯାଇଛି। ଗତକାଲିଠୁ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ମାରିବାକୁ ବାରଣ କରାଯାଇଛି। ଅନ୍ୟପଟେ ସମଗ୍ର ଆକାଶକୁ କଳା ମେଘ ଘୋଡ଼ାଇ ରଖିଥିଲା ବେଳେ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡମାନେ ଘଉଡ଼ାଇବାର ଦେଖିବାକୁ ମିଳିଥିଲା। ତାଛଡ଼ା ବାତ୍ୟାଜନିତ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।